ରେଡ଼ି। ତେଲ ପକେଇବା।
ଛୁରୀ ଟିକେ ବି କାଟନି। ଆଉ କ'ଣ ରଖିଛ?
ଆଉ ଚାଲ, ରେଡ଼ି କଲେ ଦେଖେଇବି ଆଉ।
ଦୀପ୍ତି, କ'ଣ କରୁଛ ଆଜି ସକାଳୁ ସକାଳୁ?
Good morning.
Good morning friend. ସମୟ ଆସିଗଲାଣି 9ଟା ସମୟ। ତ ଦୀପ୍ତି ଆଜି ସକାଳୁ ସକାଳୁ କ'ଣ କରୁଛନ୍ତି ଦେଖନ୍ତୁ। ଗାଧେଇ ପାଧେଇକି ରେଡ଼ି ହେଇକି। ଆଜି ହେଉଛି ରବିବାର। ତ ଆଜି
ଆଜି ଟିକେ ଇଚ୍ଛା ହେଇଛି ପଖାଳ ଖାଇବା ପାଇଁ। ତ ଆପଣମାନେ ତ ଦେଖୁଥିବେ, କେତେ ବହୁତ ଦିନ ହେଲାଣି ପଖାଳ ବ୍ଲଗ୍ ମୁଁ ଆଣୁନାହିଁ। ତ ଆଜି ଇଚ୍ଛା କରିଛି ପଖାଳ ବ୍ଲଗ୍ ଆପଣମାନଙ୍କ ପାଇଁ ନେଇ ଆସିବି। ଆଉ ପଖାଳ କି କି ଆଇଟମ୍ ବି ବନେଇବି, ମାନେ ଆପଣମାନଙ୍କ ସାଙ୍ଗରେ ବି ସେୟାର କରିବାକୁ ଚାହିଁବି। ତ ଆଗକୁ ଶ୍ରାବଣ ମାସ ଆସୁଛି, ଆଇଁଷ ତ ମାସେ ପୁରା ବନ୍ଦ ହେବ। ତ ସେଇପାଇଁ ମୁଁ କହିଲି ଆଜି ଟିକେ ଇଚ୍ଛା ହେଲା ପଖାଳ ସାଙ୍ଗରେ ଟିକେ ଚଟପଟିଆ ଜିନିଷ ଖାଇବା ପାଇଁ।
ଚାଲ ଟିକେ ଖାଇବା।
ସେଇପାଇଁ ମୁଁ ସକାଳୁ ସକାଳୁ
ଏଇଟା କୋଉଥିପାଇଁ କାଟୁଛ ସବୁ?
ଏଇଟା ଆମ୍ଲେଟରେ ପଡ଼ିବ ଟମାଟର, ପିଆଜ, କଞ୍ଚା ଲଙ୍କା।
ସବୁ ଚଟପଟିଆ ଜିନିଷ କାଟିକି ରଖିଛ ଆଉ। ଟମାଟର ନାଇଁ କି? ଏପଟେ କଞ୍ଚା
କଞ୍ଚା ଲଙ୍କା କଟା ହେବ। ଆଜି ପଖାଳ ଖାଇବା ଟିକେ। ମାସେ ଯେହେତୁ ଆଇଁଷ ବନ୍ଦ, ପଖାଳ ଏତେ ଖାଇବା ହେବନି, ଟିକେ ସାଦା କେତେବେଳେ ଇଚ୍ଛା ହେବ। ଯେହେତୁ ଆଜି ଟିକେ ଇଚ୍ଛା ହେଲା ଖାଇବାର, ସେଇପାଇଁ ମୁଁ ସକାଳୁ ସବୁ ଲାଗି ପଡ଼ିଛି ପଖାଳ ରେଡ଼ି
କ'ଣ କ'ଣ ଆଇଟମ୍ କରିଛନ୍ତି, ଚାଲ ଦେଖିବା ଟିକେ। ଗୋଟେ ଅଣ୍ଡା ରଖିଛନ୍ତି, ଏପଟେ ଚିଙ୍ଗୁଡ଼ି ବି ମୁଁ ସକାଳୁ ଯାଇକି ଧରିକି ଆସିଛି। ଚିଙ୍ଗୁଡ଼ିକୁ ଛେଚା ହେବ ନାଇଁ?
ହଁ, ସକାଳୁ ଆମକୁ ଶୋଇ ଦେଇନାହିଁ, ମୁଁ କହିଲି ଜଲ୍ଦି ଯାଅ, ଚିଙ୍ଗୁଡ଼ିଟା ନେଇକି ଆସ। ଆଜି ଚିଙ୍ଗୁଡ଼ି ବନେଇବି, ଚିଙ୍ଗୁଡ଼ି ଭଜା ଆଉ ତା ସାଙ୍ଗରେ ଛେଚା ହବ।
ଚିଙ୍ଗୁଡ଼ି ଛେଚା, ବଢ଼ି ବି କ'ଣ ଆଇଟମ୍ କରୁଛ?
ବଢ଼ି ନିଆ ଦରକାର ଅଛି।
ବଢ଼ି ଦେଖନ୍ତୁ, ଏପଟେ ବଢ଼ି ବି ବାହାର କରିସାରିଲେଣି।
ବେଶୀ କିଛି ଆଇଟମ୍ ନୁହଁ, ବହୁତ କମ୍ ଆଇଟମ୍, ହେଲେ ଆଜି ଇଚ୍ଛା ହେଇଛି ଯେଉଁଟା ଖାଇବାର ଅଛି, ତ ମୁଁ ଯାଉଛି ରେଡ଼ି କରି।
ଦୀପ୍ତି ଖାଇବାରେ ନ କମ୍ପ୍ରମାଇଜ୍ ନାଇଁ?
ନାଇଁ, ଖାଇବା ହେଲେ ନାଇଁ। ତ ଯାଉଛି ଅଣ୍ଡାଟା ଟିକେ ଧୋଇକି ଆଣି।
ହଉ, ଆସ।
ଧନିଆ ଗୁଣ୍ଡ, ଧନିଆ ଗୁଣ୍ଡ ପଇଲା, ଜିରା ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ ପଡ଼ିବ, ଲୁଣ ପଡ଼ିଲା, ହଳଦୀ, ହଳଦୀ ପଡ଼ିଲା। ବେଶୀ ହଳଦୀ ହେଇଗଲା କି?
ନା ମ, ଚଳିବ, ତାକୁ କ'ଣ କରିବ ପୁଣି।
ଏଠି ଗୋଳାଗୋଳି। ଏଇଟା ଆମଲେଟ୍ ବି ନୁହେଁ, ଏଇଟା ଭୁଜିଆ ହବ।
ଭୁଜିଆ। ଚାଲ ଦେଖିବା କ'ଣ କଲେଣି, କେତେ ବାଟ ଗଲା।
ଗ୍ୟାସ୍ ଲଗେଇକି କଢ଼ା ବସେଇଲିଣି। ଫାଷ୍ଟ ଏଇ ବଢ଼ି ଭଜା ହବ, ବଢ଼ି ଭାଜିବି, ତାପରେ ଆମଲେଟ୍, ତାପରେ ଲାଷ୍ଟକୁ ଚିଙ୍ଗୁଡ଼ି ଭଜା ହେବ। ସାଦା ଆଇଟମ୍ କିଛି ନାହିଁ, ସବୁ ଆଜି ଯେଉଁ ମାନେ ଦୁଇ ପ୍ରକାର ଆଇଁଷ ହେବ। ଚିଙ୍ଗୁଡ଼ି ଛେଚା, ବଡ଼ି ସାଙ୍ଗରେ ଚିଙ୍ଗୁଡ଼ି ବଡ଼ି ଛେଚା ହେବ ଆଉ ଆମଲେଟ୍। ଆଉ ଗୋଟେ ଜିନିଷ ବି ଅଛି, ମାନେ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଭାବିବେ ଏଥିରେ ଏଇଟା ଖାଆନ୍ତି, ହେଲେ ସେଇଟା ସିକ୍ରେଟ୍ ଅଛି, ସେତେବେଳେ ଖାଇଲା ପରେ ସେଇଟା ଦେଖାହେବ। ବହୁତ ଦିନ ହେଲା ପଖାଳ ମାନେ ଖିଆ ହେଇନାହିଁ। ମୁଁ ବି ଖାଇକି ଆମେ ବ୍ଲଗ୍ ବି ଛାଡ଼ିନୁ, ହେଇଗଲାଣି ନାଇଁ, ବହୁତ ଦିନ ହେଇଗଲାଣି। ଆଜି ଭାବିଲି କରିଦେବା ଗୋଟେ ବ୍ଲଗ୍ ପଖାଳ।
କଢ଼େଇରେ ତେଲ ପଡ଼ିଗଲା।
ତ ବଡ଼ି ଭଜା ପାଇଁ ତେଲ ପଡ଼ିଲା।
ବଡ଼ି ଭଜା ଯିବ।
ଲଙ୍କା ଭଜା ହେବନି ଆଜି, ସବୁ କଞ୍ଚା ଲଙ୍କା ଖିଆ ହେବ। ଏଇ ଦିନର କଞ୍ଚା ଲଙ୍କାଟା ବହୁତ ବାସ୍ନା। ଆଜି କଞ୍ଚା ଲଙ୍କା ଖିଆ।
ଯେହେତୁ ଆଜି ମାର୍କେଟରେ ଥିଲା, ମାନେ ହାଟ, ତ ସବୁ ପୁରା ଦେଖୁଥିବେ କଞ୍ଚା ଲଙ୍କା ଆସିଛି, କେତେ ସୁନ୍ଦର, ମାନେ କେମିତି କଞ୍ଚା ଲଙ୍କା, ଫ୍ରେଶ୍ କଞ୍ଚା ଲଙ୍କା। ତ କଞ୍ଚା ଲଙ୍କାକୁ ଦେଖି ମୋତେ ବହୁତ ଲୋଭ ହେଲା। ମୁଁ କହିଲି ଆଜି ଖାଲି କଞ୍ଚା ଲଙ୍କା ଖିଆ ହେବ।
ପାଚିଗଲାଣି।
ବହୁତ ଦିନ ହେଲାଣି ବଡ଼ି ଆଉ ମାନେ ଚିଙ୍ଗୁଡ଼ି ଛେଚା ଥରେ ଦିନେ ଛେଚିକି ଆମେ ଖାଇଥିଲୁ, ଆପଣମାନେ ବି ଦେଖିଥିବେ। ତ ଆଜି ବି ସେଇଟା କରୁଛି। ବହୁତ ଟେଷ୍ଟି, ଆପଣମାନେ ବି ବନେଇ ଖାଆନ୍ତୁ, ବହୁତ ଟେଷ୍ଟି। ମାନେ ଛାଡ଼, ଇଏ ତ ପୁରା ଖାଉ ଖାଉ ସରେଇ ସାରିବେନି। ଆଉ ବହୁତ ଭଲ ଲାଗେ, ମୋତେ ବି ବହୁତ ପସନ୍ଦ। ତ ଆପଣମାନେ ବି ପଖାଳରେ ବଡ଼ି ଆଉ ଚିଙ୍ଗୁଡ଼ି ସହିତ ଚଟଣି କରି ଖାଆନ୍ତୁ, କେତେ ଟେଷ୍ଟି।
Tasty tasty.
ପୁରା ଟେଷ୍ଟି।
ଟିକେ ବଢ଼ି ହେଇଗଲା।
ବଡ଼ି ରେଡ଼ି। ତେଲ ପକେଇବା, ଭୁଜିଆ ଭୁଜିଆ।
ଗରମ ପାଚିଗଲା। ଛୁରୀଟି କେବେ କାଟନି। ପିଆଜ କଟା ହେଇକି ଭୁଜିଆରେ ଅଣ୍ଡାରେ ପଡ଼ିଗଲା।
ପକେଇଥିଲି, ଆଉ ଟିକେ ପକେଇବ।
ଇଏ ଗୁଣ୍ଡ ରଖିନୁ, ସେଟା ଟିକେ ପକେଇଦେଲୁ। ଇଏ ଆମର ଜିରା ଯେଉଁ ଭଜା
ସରିଯାଇଛି। ସେଟା ସରିଯାଇଛି। ଭୁଜିଆଟା ଭଲ ଲାଗେ, ଆମଲେଟ୍ ତ ଭଲ, ମୋତେ ଭୁଜିଆଟା ଭଲ ଲାଗେ।
ଯାହା ବି ପଖାଳ ସାଙ୍ଗେ ଖିଆ ହେବ, ସେଇଟା ସବୁ ଆଜି ଆଗରୁ ଦେଖୁଥିବେ ବନା ହେଉଛି। ଧର, ସେମିତି କରୁଥାଉ, ବାହାର କରୁଥାଉ।
ହେଇଗଲା ରେଡ଼ି ଆମର ଆମଲେଟ୍, ଯେଉଁ ଆମଲେଟ୍ ନୁହେଁ ତ ଭୁଜିଆ ରେଡ଼ି ହେଇଗଲା। ଏଠି ତେଲ ପକେଇବା, ଚିଙ୍ଗୁଡ଼ି ଭଜା ହେବ।
ଚିଙ୍ଗୁଡ଼ି ପାଇଁ ଫେର ତେଲ ପଡ଼ିଲାଣି।
ଚିଙ୍ଗୁଡ଼ି ଭଜା ହେବ ଆଉ ଖାଲି ରେଡ଼ି ହେବ ବାର ମାନେ ଚଟଣି ପାଇଁ ସବୁ ଜିନିଷ।
ତେଲ ପାଚିଗଲା, ଏଥିରେ ଚିଙ୍ଗୁଡ଼ି ପଡ଼ିଲା। ଚିଙ୍ଗୁଡ଼ି ବି ହେଇଗଲାଣି।
ଗ୍ୟାସଟା ବନ୍ଦ କରିବା।
ଚିଙ୍ଗୁଡ଼ି ଛେଚିବା ପାଇଁ ବି କଟାକଟି କଲୁଣି ନା?
ଛୋଟ ଛୋଟ କଲେ ଛେଚିବାକୁ ସୁବିଧା, ଚୁନ ଚୁନ କରି କାଟି।
ସବୁ ରେଡ଼ି କରିସାରିଲେଣି। ପଖାଳ ଦେଖୁଥିବେ ବଢ଼ା ହେଇଗଲାଣି। ଆଉ କ'ଣ ରଖିଛ?
ଆଉ ଚାଲ ରେଡ଼ି କଲେ ଦେଖେଇବି ଆଉ।
ରେଡ଼ି ହେଇଛି, ଦେଖନ୍ତୁ ଏପଟେ।
ଏଠି ମୁଁ ଦେଖୁଥିବେ ଛେଚିବା, ମାନେ ଚିଙ୍ଗୁଡ଼ି ଛେଚିବାକୁ ନେଇଛି। ରସୁଣ ଆଉ ପିଆଜ ଛୋଟ ଛୋଟ ଚୁନ ଚୁନ କରିଛି, ଆଉ କଞ୍ଚା ଲଙ୍କା, ଆଉ ଏଠି ବଢ଼ି ଆଉ
ଏସବୁ ପକେଇକି ଛେଚିବ ନାଇଁ? ଜମିଯିବ ଖିଆ ଆଉ।
ଏଠି ଚିକୁ ମିକୁ ପାଇଁ ରହିବ, ତାଙ୍କ ପାଇଁ ଅଲଗା ଛେଚା ହେବ।
ଆଗରୁ ତମେ ଛେଚି ଖାଅ ଏମିତି ସବୁ?
ମୁଁ ଏଇ ଛେଚାଟା ଖାଇନି। ପିଆଜ ଟିକେ ଚିକୁ ମିକୁ ପାଇଁ ରଖିବା।
ପଖାଳ ବି ବଢ଼ା ହେଇଯାଇଛି ଦେଖୁଛୁ।
କାହିଁକିନା ଚିକୁ ମିକୁ ରାଗ ଖାଇବେନି, ତ ତାଙ୍କ ପାଇଁ ରହିଲା ଚିକୁ ମିକୁ ପାଇଁ। ଆଉ ଚିକୁ ମିକୁ ପାଇଁ ବି ଭାତ ବଢ଼ା ହେଇଛି, ସେ ବି ଦୁଇ ଜଣ ଗୋଟେ ଜାଗାରେ ଖାଇବେ।
ଛେଚା ଏବେ ହେଇଯିବ।
ହେଇଗଲା ରେଡ଼ି।
ଛେଚା ପ୍ରସ୍ତୁତ।
ଚିଙ୍ଗୁଡ଼ି ବଢ଼ି। ଏଟା ଆମ ପାଇଁ, ଏଇଟା ଚିକୁ ମିକୁ ପାଇଁ ଛେଚା ହବ।
ଚିକୁ ମିକୁ ପାଇଁ ସାଧା।
ଲଙ୍କା ପଡ଼ିନାହିଁ। ଦେଖୁଥିବେ, ଚିକୁ ମିକୁଙ୍କର ଛେଚା ହେଇଗଲା ଏଠି। ଆଉ ଏଇଟା ହେଲା ଆମର। ଆଉ ମୁଁ କହୁଥିଲି ମାନେ ପଖାଳରେ ଆଉ ଗୋଟେ ସ୍ପେଶାଲ ଜିନିଷ ଅଛି, ତ ସେଇଟା ଆପଣମାନେ ଭାବିବେ ଏଇଟା ବି ଖାଉଛନ୍ତି ପଖାଳ ସାଙ୍ଗରେ, ହେଲେ ଆମେ ଖାଇବୁ। ତ ଚାଲ ଦେଖେଇବି ଆପଣମାନଙ୍କୁ ସେଇଟା କ'ଣ ବୋଲି। ଏଇଟା ଏଇଠି ଅଛି, ଦେଖୁଥିବେ ମଟନ୍।
ମଟନ୍ ଝୋଳ ବି ଖାଇବ?
ଏଇଟା ମଟନ୍। ଏଇଟା ଦେଖୁଥିବେ, ଭାବୁଥିବେ ସକାଳୁ ସକାଳୁ କ'ଣ ମଟନ୍ ଝୋଳ। ତ ଆମର ଆଜି ଦିଦି ସମ୍ବଲପୁର ଯିବେ ବୋଲି ସକାଳୁ ସକାଳୁ ମଟନ୍ ତରକାରୀ କରିଦେଇକି ଗଲେ। ତ ସେଥିପାଇଁ ଆମେ କହିଲୁ ଆଜି ଟିକେ ପଖାଳରେ ଖାଇବା ମଟନ୍। ଦେଖୁଥିବେ, ତ ଏଇଟା ଆମର ଖାଇବା ଜିନିଷ ଆଜି ପଖାଳର। ଦେଖ, ରେଡ଼ି ହେଇଗଲା ଆମର ପଖାଳରେ ସବୁ।
ଆଉ ଏପଟେ କ'ଣ ରଖିଛ?
ଆଇଟମ୍। ଏଇଟା ହେଲା ଯୋଉ ମାନେ ଭୁଜିଆ, ଅଣ୍ଡା ଭୁଜିଆ।
ଅଣ୍ଡା ଭୁଜିଆ ଏପଟେ।
ତ ଏସବୁ ଦେଖିକି ମୋତେ ତ ବହୁତ ଜଲ୍ଦି ଭୋକ କଲାଣି। ଚିକୁକୁ ଦେଖୁଥିବେ, ଭୋକ କଲେ ଚିକୁ ଆସି ଖାଇଦେଲାରି। ଆଉ ଚାଲ ଖାଇବା ଷ୍ଟାର୍ଟ କରିବା। ତ ଆପଣମାନଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା ନା ଆଜିର ପଖାଳ ବ୍ଲଗ୍ଟା କେମିତି ଲାଗିଲା, ନିଶ୍ଚିତ କମେଣ୍ଟ କରିବେ, ସେୟାର କରିବେ।
ଠିକ୍ ଅଛି।
Bye bye.
ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କମେଣ୍ଟ ବି କରୁଥିବେ।
ସବସ୍କ୍ରାଇବ୍ କରିବେ,